ସ୍ୱାଧୀନତା ଦିବସରେ ବୁଲାଇଥିଲେ ଖଣ୍ଡା, ଆଉ 12 ଘଣ୍ଟା ଭିତରେ ହୋଇଛନ୍ତି ବନ୍ଧା। ନା ଇଏ ହେଉଛନ୍ତି ସେଇ ଯୁବକ ଯିଏ ଖଣ୍ଡା ବୁଲେଇ ବନ୍ଧା ହେଇଛନ୍ତି। ଘର ଭଟପଡ଼ା ଅଞ୍ଚଳର, ମଞ୍ଚେଶ୍ୱର ଥାନା ଭଟପଡ଼ା ଅଞ୍ଚଳର, ଆଉ ନାଁ ହେଉଛି ମାନସ କାଣ୍ଡି। ଆଉ ମାନସ କାଣ୍ଡି କମିଶନରେଟ୍ ପୋଲିସ ପାଇଁ ପୁରା ସବୁ କମିଶନରେଟ୍ ପୋଲିସ ଆକୁ ବାରମ୍ବାର ଖୋଜୁଥିଲା। କାହିଁକି ଖୋଜୁଥିଲା? ଏକାଧିକ ମାମଲାରେ ଇଏ ଜଡ଼ିତ ଥିଲେ ଆଉ ପୋଲିସଠୁ ସବୁବେଳେ ଲୁଚି ଲୁଚି ବୁଲୁଥିଲେ। ଆଉ ଯେତେବେଳେ କାଲି ଅଗଷ୍ଟ 15 ଥିଲା ଆଉ ସ୍ୱାଧୀନତା ଦିବସ ପାଇଁ ପୁରା ଭୁବନେଶ୍ୱର କେମିତି ପୁରା ସୁରକ୍ଷା ବଳୟ ଭିତରେ ଥିଲା, ଆଉ ଏଇ ସମୟରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ମଞ୍ଚେଶ୍ୱର ଯେଉଁ ଷ୍ଟେସନ ରହିଛି, ଷ୍ଟେସନ ପାଖରେ ଥିବା ଯେଉଁ ସିମେଣ୍ଟ ଗୋଦାମ ରହିଛି, ସିମେଣ୍ଟ ଗୋଦାମରେ ଖଣ୍ଡା ବୁଲାଇଥିଲା। ଇଏ ଏକାକି ନୁହଁ, ବରଂ 4ରୁ 5 ଜଣ ଯୁବକ ଖଣ୍ଡା ବୁଲେଇଥିଲେ ଆଉ ବଟି ମାଗିଥିଲେ, ଆଉ ବଟି ନ ଦେବାରୁ ଖଣ୍ଡା ବୁଲେଇ ଭୟଭୀତ କରିଥିଲେ। ମୁଁ ମଧ୍ୟ ସେଇ ଗାଡ଼ିକୁ ଦେଖେଇବି, ଯେଉଁ ଗାଡ଼ିକୁ ମଧ୍ୟ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ ଆଉ ଭାଇଗିରି ପୁରା ଦବା, ଭାଇଗିରି ଦେଖେଇବା ପାଇଁ ପୁରା ପ୍ରସ୍ତୁତ ହୋଇଥିଲେ। ଦୁଇ ହାତିଆ ଖଣ୍ଡା ଧରି କେମିତି ଭାଇଗିରି ଦେଖାଉଥିଲେ, ଆଉ ଏ ଭାଇଗିରି ପୁରା ମହଙ୍ଗା ପଡ଼ିଛି ଏ ଯୁବକକୁ। ଆଉ ସେ ଘଟଣାସ୍ଥଳରୁ 4ରୁ 5 ଜଣ ଯୁବକ ଖସି ଯାଇଥିବା ସୂଚନା ମିଳୁଛି। ତେବେ ଏ ଯୁବକକୁ ଧରିବା ପାଇଁ ପୋଲିସ ତାଙ୍କୁ ଖୋଜୁଛି। ତେବେ ଏ ଏକାଧିକ ମାମଲା ଏକ ନାଁରେ ଅଛି। ଯିଏ ରହିଛନ୍ତି ଯେଉଁ ମାନସ କାଣ୍ଡି, ଯିଏ ଭଟପଡ଼ା ଅଞ୍ଚଳର ଯୁବକ, ତେବେ ତାଙ୍କ ନାଁର ଏକାଧିକ, ଅର୍ଥାତ୍ କମିଶନରେଟ୍ ପୋଲିସରେ ବିଭିନ୍ନ ଥାନାରେ 6ରୁ 7ଟି ମାମଲା ରହିଛି। ଆଉ ଏକ ଅପରାଧିକ ମାମଲାରେ ଇଏ ମଧ୍ୟ ଫେରାର ଥିଲେ। ଆଉ ଫେରାର ଥିବା ସତ୍ତ୍ୱେ କେମିତି ଭାଇଗିରି ଦେଖାଉଥିଲେ ଆଉ ବଟି ମାଗୁଥିଲେ, ଆଉ ବଟି ମାଗି ବନ୍ଧା ହେଇଛନ୍ତି ଏ ଯୁବକ ଜଣକ। ଏବେ ଗିରଫ ପରେ ୟାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ ଯୁବକମାନେ ଯେଉଁମାନେ ଖସି ଯାଇଛନ୍ତି, ତାକୁ ଧରିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସର ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଏ ଯୁବକମାନେ ଯେଉଁ ଯୁବକମାନେ ଖସି ଯାଇଛନ୍ତି, ସେମାନେ କେବେ ଧରା ପଡ଼ିବେ ତାହା ଦେଖିବାକୁ ବାକି ରହିଲା। ଆଉ ମାନସ କାଣ୍ଡିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଆଉ ସବୁଠୁ ବଡ଼ କଥା ହେଉଛି, ନମ୍ବର ବିହୀନ ଗାଡ଼ି କେମିତି ନେଇ ଭାଇଗିରି କରୁଥିଲେ ତାର ବାସ୍ତବ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିକୁ ଚଲାଉଥିଲେ ମାନସ କାଣ୍ଡି। ଆଉ ମାନସ ଯେତେବେଳେ କାଲି ଭାଇଗିରି ଦେଖାଉଥିଲେ ଆଉ ଖଣ୍ଡା ଦେଖେଇ ଭାଇଗିରି ଦେଖେଇବାକୁ ମହଙ୍ଗା ପଡ଼ିଛି, ଆଉ ୟାଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯେଉଁ ଅନ୍ୟ ଯୁବକମାନଙ୍କୁ ଏବେ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।